Common margosner, ruddy shelduck, red crested pochard, Black bellied tern, rosy starling, Pallas's gull, paradise flycatcher, Indian pitta ଭଳି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀ। ଏସବୁ ବିଦେଶାଗତ ଓ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କର ସମାଗମ ହୋଇଛି ଏବେ ସୁବର୍ଣ୍ଣପୁର ଜିଲ୍ଲାରେ। ଏହି ପକ୍ଷୀମାନଙ୍କ ମଧ୍ୟରେ ଥିବା କମନ୍ ମାର୍ଗସନର ପକ୍ଷୀ ନର୍ଥ ଆମେରିକାରୁ ଆସିଥିବା ଜଣାଯାଇଛି, ଯାହାକି ଓଡ଼ିଶାର କେବଳ ସୁବର୍ଣ୍ଣପୁରରେ ଦେଖାଯାଉଛି। ସେହିଭଳି ୟୁରୋପ ଏବଂ ସାଇବେରିଆ ଅଞ୍ଚଳରୁ ମଧ୍ୟ ପକ୍ଷୀ ଏଠାକୁ ଆସିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ଅନୁକୂଳ ପାଣିପାଗ ଏହି ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ସୁବର୍ଣ୍ଣପୁର ଜିଲ୍ଲାରେ ବିରଳ ପ୍ରଜାତିର ପକ୍ଷୀଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ପକ୍ଷୀପ୍ରେମୀ।
ଦେଖୁନ୍, ଆକ୍ଚୁଆଲି ସୋନପୁର ହଉଛେ ବର୍ତ୍ତମାନ ଗୋଟେ desired destination in the state, not only in the state, actually in the country କହିଲେ ବି ଚଳବା। ସୋନପୁରର ବହୁତ ଭେରାଇଟିର ବାର୍ଡ଼ସ୍ ଦେଖବାକେ ମିଳୁଛନ୍। ଆଉ ଯେତେବେଳେ ସୋନପୁର କଲେଜର ଜୁଲୋଜି ଡିପାର୍ଟମେଣ୍ଟ ଡିସାଇଡ଼୍ କଲେ ଯେ ଗୋଟେ ପ୍ରୋଜେକ୍ଟ ସେମାନେ କରବେ ବାର୍ଡ଼ ୱାଚିଂ ଉପରେ, ବାର୍ଡ଼ ଉପରେ ବୋଲିକିରି, ତ ସେଟା ଆକ୍ଚୁଆଲି ସୋନପୁର ବାର୍ଡ଼ର୍ସମାନଙ୍କର ଲାଗି ଗୋଟେ ବହୁତ ହି ମାନେ ଖୁସିର ଜିନିଷ ଥିଲା। ଆଉ ଯେତେବେଳେ ମୋତେ ସୋନପୁର ଡିପାର୍ଟମେଣ୍ଟରୁ ସାର୍ମାନେ କହିଲେ ଯେ ଏ ପ୍ରକାର ଗୋଟେ ପ୍ରୋଗ୍ରାମ୍ ଆମେ କର୍ମା ବୋଲିକିରି, ତ ଆମେ ଡିସାଇଡ଼୍ କଲୁ କି ଚାଲ, ବେଟର୍ ହେବା ଯେ ପିଲାମାନଙ୍କୁ ସବୁବେଳେ ତ କ୍ଲାସରୁମ୍ରେ ସେମାନେ ପାଠ ପଢ଼ୁଛନ୍, ଆମେ ତାଙ୍କୁ ନେଇକରି ଗୋଟେ ଫିଲ୍ଡର କିଛି ଗୋଟେ ଏକ୍ସପିରିଏନ୍ସ ଦେମା। ତ ସେଇ ଜିନିଷ ଲାଗି ଯେତେବେଳେ ଆମେ ଚିନ୍ତା କରିକିରି ଆଜି ଅର୍ଜୁନପୁର ଜଙ୍ଗଲକେ ଆସିଲୁ, ତ ଏଇନା ଆମେ ବହୁତ ଭେରାଇଟିର ବାର୍ଡ଼ସ୍ ଗୁଡ଼ାକ ପିଲାମାନେ ଦେଖବାର୍ ଲାଗି ପାଇଲେ। ସେମାନେ ବାଇନକ୍ ୟୁଜ୍ କରିକିରି ବାର୍ଡ଼ସ୍ ଦେଖିଲେ, କ୍ୟାମେରା ୟୁଜ୍ କରିକିରି ଫଟୋଗ୍ରାଫି କଲେ ଏବଂ କଲ୍ ରେକର୍ଡ଼ କଲେ, କଲ୍ ଶୁଣିଲେ, ଅବଜର୍ଭ କଲେ କଲ୍କେ। ତ ସେମାନଙ୍କୁ ଓଭରାଲି ଗୋଟେ ଫିଲ୍ ହେଲା ଯେ ଆକ୍ଚୁଆଲି ବାର୍ଡ଼ ୱାଚିଂ କେନ୍ତିକିରି କରାଯାଏସି, ବାର୍ଡ଼ କେନ୍ତିକି ଦେଖାଯାଏସି, କେନ୍ତିକିରି ଆଇଡେଣ୍ଟିଫାଏ କରାଯାଏସି।
ଅର୍ଜୁନପୁର ଫରେଷ୍ଟ ଅଛି, ଗୋଟେ ଏଭରଗ୍ରିନ୍ ଫରେଷ୍ଟ ଅଛି, ସେ ଫରେଷ୍ଟକେ ଆନିଛୁ ଏବଂ ପ୍ରାୟ 10ଟା ବାର୍ଡ଼ସ୍ ଉପରେ ଡିଟେଲ୍ ଷ୍ଟଡି ପିଲାମାନେ ଆଜି କରୁଛନ୍ ଏବଂ 5ଟା ମାଇଗ୍ରେଟୋରୀ ବାର୍ଡ଼ସ୍ ଉପରେ ବି ପ୍ରାୟ, ଯେନ୍ଟାକି ଆମର କମନ୍ ମର୍ଗାନସର ହେଲା, ଯେନ୍ଟାକି ପ୍ରାୟ ସୋନପୁରରେ ହିଁ ଦେଖାଯାଏସନ୍, ଗୋଟେ ମାନେ ଆମେରିକାନ୍ ବାର୍ଡ଼ସଟେ ଆସୁଛେ ରେଗୁଲାରଲି, ସେଟାକୁ ବି ଆମେ ଷ୍ଟଡି କରିଛୁ। ଆଉ ଗୋଟେ ଦିନ ବି ନଦୀକେ ଯାଇଥିଲୁ। ତ ଏମିତି ହେଇକିରି ଆମେ ପିଲାମାନଙ୍କୁ ନେଇକିରି ଆମେ ଗୋଟେ ସେ ବାର୍ଡ଼ିଂ ଗ୍ରୁପ୍ ମାନଙ୍କର ଗାଇଡେନ୍ସରେ ଆମେ ଆଜି ପିଲାଙ୍କୁ ଷ୍ଟଡି କରିଛୁ, ଫିଲ୍ଡ ଷ୍ଟଡିଟେ କରିଛୁ ଏବଂ ଏଇଟାର ରିପୋର୍ଟଟା ବି ଆମେ ୟୁନିଭର୍ସିଟିକେ ସବମିଟ୍ କର୍ମୁ ବି ସେଟା। ଆଉ ବିଭିନ୍ନ ସମୟରେ ସେମିନାର ମାନଙ୍କୁ ବି ପିଲାମାନେ ପାର୍ଟିସିପେଟ୍ ବି କରୁଛନ୍। ଆଉ ଏଇଟା ବହୁତ ବଢ଼ିଆ ହେବା ଯେ ଆମେ ସୋନପୁର ପରିବେଶରେ ଆଟଲିଷ୍ଟ ଯେନ୍ ବାର୍ଡ଼ ଗୁଡ଼ାକ ଆସୁଛନ୍, ତାଙ୍କର କେମିତି ପ୍ରୋଟେକ୍ସନ୍ ହେଇପାରବା, ସେ ତାର ଉପରେ ଆମେ ଯଦି ଗୋଟେ ପିଲା ବି ସୃଷ୍ଟି ହେଇପାରିଲା ଆଜି, ଗୋଟେ ଯେମିତି ଗୋଟେ ବାର୍ଡ଼ ମେନ୍ ଯଦି ଆଉ ଗୋଟେ ସେକେଣ୍ଡ ବାର୍ଡ଼ ମେନ୍ ବା ଆମର କିଛି ବାର୍ଡ଼ ୱାର୍ଡ଼ିଂ ଯେନ୍ ୱାଚିଂ ଗ୍ରୁପ୍ରେ ଆମର ଯେନ୍ ଅଛନ୍ ସବୁ, ଆମ ସମସ୍ତଙ୍କ ପ୍ରୟାସରେ ଆମେ ପିଲାଙ୍କୁ ବୁଷ୍ଟ କରୁଛୁଁ ଯେ କେମିତିକରି ଆମେ ସୋନପୁର ସରାଉଣ୍ଡିଂରେ ଯାହା ନ୍ୟାଚୁରାଲ ଏବଂ ନ୍ୟାଚୁରାଲ ରିସୋର୍ସେସ୍, ତାର ସହିତ ଯାହା ଫନା ଅଛି, ସେ ଫନାକେ ଆମେ କେମିତି କନଜର୍ଭ କରୁ, ତାର ଗୋଟେ ଆମେ ପ୍ରୟାସ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଭରି ରହିଛି ନଦୀ, ନାଳ ଏବଂ ଜଙ୍ଗଲ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକି ଏହି ପକ୍ଷୀଙ୍କୁ ଆକୃଷ୍ଟ କରୁଛି। ତେଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 283 ପ୍ରଜାତିର ଏହିଭଳି ପକ୍ଷୀ ଦେଖିବାକୁ ମିଳିଥିବା ପକ୍ଷୀପ୍ରେମୀ କହିଛନ୍ତି। ଏସବୁ ପକ୍ଷୀଙ୍କୁ ଦେଖିବାକୁ ଏବେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି।
ଆମେମାନେ ତ ବହୁତ ଏକ୍ସାଇଟେଡ୍ ଥିଲୁ ଇନକେ ଆସବାର୍ ଲାଗି ଆଉ ଇମାଜିନ୍ ନାଇଁ କରିଥାଇ କି ଇନକେ ଆସିକିରି ଏତେ ଭଲ୍ ଲାଗ୍ବା ବୋଲି। ସାର୍ ମାନେ ଯେନ୍ ୱେରେ ଗାଇଡ଼ କଲେ ଆଉ ଆମେ ନିଜେ ସବୁ କେନ୍ କେନ୍ ବର୍ଡ଼ କେନ୍ ହିସାବରେ କଲ୍ କରସି, ତାର୍ ସାଉଣ୍ଡ ସବୁ ଆମେ ନିଜେ ଜାନିପାରିଲୁ। ଇନଫ୍ୟାକ୍ଟ ଆମେ ନିଜେ ବାଇନୋକୁଲାରରେ ନିଜେ ଦେଖିଛୁ ବି କେନ୍ ବାର୍ଡ଼ କେନ୍ ଆଡ଼େ ଯାଉଛେ, କେନ୍ତା ଦିଶସି, ମେଲ୍ କେନ୍ଟା, ଫିମେଲ୍ କେନ୍ଟା, ଆମେ ସବୁ ନିଜେ ଚିହ୍ନି ପାରୁଛୁ। ଆଉ ବହୁତ ଖୁସି ଲାଗଲା ଆଜି ଇନକେ ଆସିକିରି ଆଉ I Hope ଏଇଟା ଆମକୁ ବହୁତ ହେଲ୍ପ କରବା ଫ୍ୟୁଚରରେ।
ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୋନପୁର ବାର୍ଡ଼ିଂ ଗ୍ରୁପ୍, ଯେନ୍ମାନେ କି ବହୁତ କାମ କଲେନ, ତାଙ୍କରନୁ ଆମେ ବହୁତ କିଛି ପାଇପାରମୁ ବୋଲିକରି ଭାବିଲୁ ଆଉ ସେଥିର୍ଲାଗି ବୋଲିକରି ଏଇଟା ଆମେ ବାର୍ଡ଼ ଉପରେ ପ୍ରୋଜେକ୍ଟ କରବାର୍ ଲାଗି ଚାହିଁଲୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଆମେ କିଛି ପକ୍ଷୀ ପ୍ରେମୀ ସୃଷ୍ଟି କରବାର୍ ଲାଗି ଚାହୁଁଛୁ। କାଁ କରି ବୋଲେ ଗୋଟେ ପକ୍ଷୀ ପ୍ରେମୀ କେବେ ବି ପରିବେଶ ବିପକ୍ଷରେ ନାଇଁ ଯାଏ, ସବୁବେଳେ ପରିବେଶର ସୁରକ୍ଷା କରବାର୍ ଲାଗି ଚାହେଁବା। ବୋଲେ ଇମାନେ ଯେତେବେଳେ ଆସୁଛନ୍, ଜଙ୍ଗଲକେ ଆସିକରି ବିଭିନ୍ନ ବାର୍ଡ଼ ଦେଖୁଛନ୍, ତାର୍ ସଙ୍ଗେ ସଙ୍ଗେ ଇ ସବୁର ସୁରକ୍ଷା ଲାଗି ବି ସେମାନେ ଚେଷ୍ଟା କରିବେ।
ପକ୍ଷୀ ଦେଖିବାକୁ ହେଲେ ଓଡ଼ିଶାର ଶିମିଳିପାଳ, ଭିତରକନିକା, ଚିଲିକା, ସୁନ୍ଦରବନ, ସାତକୋଶିଆ ଆଦି ସ୍ଥାନମାନଙ୍କୁ ପର୍ଯ୍ୟଟକମାନେ ଦେଖିବାକୁ ଯାଉଥିଲେ। ଏବେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଟୁଛି ପକ୍ଷୀ ପ୍ରେମୀଙ୍କ ସୁଅ। କେବଳ ସେତିକି ନୁହେଁ, ଏହାକୁ କଲେଜ ସ୍ତରରେ ମଧ୍ୟ ଏକ ପାଠ୍ୟକ୍ରମ ଭାବେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଛି। ସୋନପୁର ରାଜ କଲେଜର ଜୁଲୋଜି ବିଭାଗର ଷଷ୍ଠ ସେମିଷ୍ଟାର ପାଠ୍ୟକ୍ରମରେ ନିଜ ମନପସନ୍ଦର ପ୍ରୋଜେକ୍ଟ ରିପୋର୍ଟକୁ ବାଛିଛନ୍ତି। ଏଥିପାଇଁ ନିକଟସ୍ଥ ଅର୍ଜୁନପୁର ଜଙ୍ଗଲକୁ ଯାଇ ରଙ୍ଗ ବେରଙ୍ଗର ପକ୍ଷୀ, ସେମାନଙ୍କର କିଚିରିମିଚିରି ଶବ୍ଦକୁ ଅନୁଧ୍ୟାନ କରିଛନ୍ତି କଲେଜର ଛାତ୍ରଛାତ୍ରୀ, ଯାହାକି ସେମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି।
ଥିଓରି କ୍ଲାସ୍ ଏନେ କଲାବେଳେ ସେଟା ଅଲଗା, ଆମେ କ୍ଲାସରୁମ୍ରେ କ୍ଲାସ୍ କରୁଛୁ, କିନ୍ତୁ ପ୍ରାକ୍ଟିକାଲି କରବାଟା ସେଥିର ଗୋଟେ ମଜା ଅଲଗା, ସେଥିର ଗୋଟେ ଏକ୍ସପିରିଏନ୍ସ ଅଲଗା। ସୋ that ଆମେ ସାର୍, ଆମର HOD sir ନାଗ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଆମର ସୋନପୁରର ବାର୍ଡ଼ ଡିପାର୍ଟମେଣ୍ଟ ଯେନ୍ମାନେ ଅଛନ୍, ସେ ସାର୍ମାନଙ୍କର ଅବଧାନରେ ସୋନପୁର ପାଖେ ଯେନ୍ ଅଛି ଅର୍ଜୁନପୁର ଜଙ୍ଗଲକେ ଆସିଛୁଁ। ତ ସେଠାରେ ଆମେ ବହୁତ ଗୁଡ଼ିଏ ପକ୍ଷୀମାନଙ୍କର ବିଷୟରେ ଦେଖନୁ, ତାଙ୍କୁ ଫଟୋ ବି କ୍ୟାପଚର୍ କନୁ, ରିଏଲ୍ରେ ଜାଣନୁ ସେମାନେ କେମିତି ଆକ୍ଚୁଆଲି କଲ୍ କେମିତି କରୁଛନ୍ ସେସବୁ ବିଷୟରେ। ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ହେଲା। ତ ରିଏଲ୍ ପ୍ରାକ୍ଟିକାଲ କରବାରଟା ସେଟା ତାର ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା।
ଡିପାର୍ଟମେଣ୍ଟର HOD sir ସାର୍ମାନଙ୍କର ସାଙ୍ଗେ ଆରୁ ଆମର ସୋନପୁର ଅଞ୍ଚଳରେ ଯେନ୍ ସାର୍ ମାନେ ବାର୍ଡ଼ ୱାଚିଂରେ ଅଛନ୍, ସେ ସାର୍ମାନଙ୍କର ସାଙ୍ଗେ ଆମେ ଆସିଥିଲୁ। ଆରୁ ଆମେ ଥିଓରିରେ ତ ସବୁବେଳେ ପଢ଼ୁଛୁ, କିନ୍ତୁ ଆଜି ଆମେ ଆସିକରି ଫିଲ୍ଡରେ ନିଜର ଆଖିରେ ଫଟୋ ବର୍ଡ଼ସ୍ ମାନଙ୍କୁ ଦେଖିଛୁ, ଫଟୋ ଉଠେଇଛୁ, ଆରୁ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଇ ଏକ୍ସପିରିଏନ୍ସଟା ନେଇପାରିଲୁ। ସେଥିଲାଗି ଆମେ ସବକେ ଧନ୍ୟବାଦ ଦଉଛୁ।
ସୁବର୍ଣ୍ଣପୁର ଜିଲ୍ଲାକୁ ଏବେ ନୂଆ ପରିଚୟ ଦେବାକୁ ଯାଉଛନ୍ତି ଏହି ବିଦେଶାଗତ ପକ୍ଷୀ। ଏହା ନିଶ୍ଚିତ ଭାବେ ପକ୍ଷୀ ପ୍ରେମୀଙ୍କୁ ବେଶ ଆନନ୍ଦ ଦେଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।